Hi everyone, welcome to back my channel. ସ୍ୱାଗତ କରୁଛି YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଗଛ ବିଷୟରେ। ଭେଣ୍ଡି ଗଛ କେଉଁ ସିଜନ୍ରେ ଲଗାଇବେ ଆଉ କେଉଁ ସିଜନ୍ରେ ଆପଣ ପରଫେକ୍ଟ ଭାବରେ ଲଗାଇଲେ ଆପଣଙ୍କର ଗଛ ଗ୍ରୋଥ୍ କରିବା ସହିତ ଭେଣ୍ଡି ବି ବହୁତ ମାତ୍ରାରେ ଫଳିବ, ଆପଣଙ୍କୁ ସବୁକିଛି ଟିପ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତେଇବି। ସେଥିପାଇଁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏସବୁ ଗଛ ମୁଁ ଜୁଲାଇ ମାସରେ ଲଗେଇଥିଲି। ଜୁଲାଇ ମାସରେ ଲଗେଇବା ଗଛ ବହୁତ ହି ଜଲ୍ଦି ବଢ଼ିଥାଏ, କାହିଁକିନା ବହୁତ ଜଲ୍ଦି ଗଛ ହେଲ୍ଦି ବି ହୁଏ ଆଉ ବଢ଼ି ବି ଥାଏ, ଗ୍ରୋଥ୍ ବଢ଼ିଆ ଆସେ ଆଉ ତା ସହିତ ବହୁତ ଜଲ୍ଦି ବି ପରିବା ଦେଇଥାଏ, ଫଳ ଦେଇଥାଏ। ସେଥିପାଇଁ ଜୁଲାଇ ମାସରେ ଲଗାନ୍ତୁ ଗଛ, ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ହେଲ୍ଦି ହେବ ଆଉ ବହୁତ ଜଲ୍ଦି ବି ଆପଣ ପରିବା ମଧ୍ୟ ପାଇପାରିବେ। କିଛି ଗଛ ମୁଁ ଭେଣ୍ଡି ଗଛ ଲଗେଇଥିଲି ଜୁଲାଇ ମାସରେ, ଆଉ କିଛି ଲଗେଇଥିଲି ଅଗଷ୍ଟ। ଅଗଷ୍ଟ ମାସରେ ମୁଁ କିଛି ଲଗେଇଥିଲି, ସିଏ ବି ମଧ୍ୟ ଏବେ ଛୋଟ ଛୋଟ ଗଛ ଅଛି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏସବୁ ହେଉଛି ଜୁଲାଇ ମାସର ଗଛ। ଜୁଲାଇ ମାସର ଗଛ ଆପଣ ଦେଖିପାରୁଥିବେ। ଜୁଲାଇ ମାସର ଯେଉଁ ଗଛ ଗୁଡ଼ିକ, ସେ ଯଦି ଆମର ଗଛ ଡ୍ୟାମେଜ୍ ହେଇଯାଏ, ଅଗଷ୍ଟ ମାସରେ ଯେଉଁ ଲଗେଇଥିଲି ଭେଣ୍ଡି ଗଛ, ସେଗୁଡ଼ିକ ଯେମିତି ପରିବା ସବୁ ଦେଉଥିବ, ଆଭେଲେବଲ୍ ରହୁଥିବ, ସେଥିପାଇଁ ମୁଁ ଗୋଟେ ମନ୍ଥ ଗ୍ୟାପ୍ରେ ଲଗେଇଛି। ଆପଣମାନେ ଦେଖିପାରୁଥିବେ ଏବେ କେତେ ସୁନ୍ଦର ଭାବରେ ଭେଣ୍ଡି ହେଉଛି, ଗଛ ବି ଗ୍ରୋଥ୍ ବହୁତ ବଢ଼ିଆ ଅଛି। ଦୁଇଟି ମୋର ବଡ଼ ଗଛ ଅଛି, ଆଉ ସବୁ ମୋର ସାତ ପତ୍ରିଆ ଭେଣ୍ଡି। ଭେଣ୍ଡି ମୁଁ ଏଠାରେ ସବୁ ଦୋକାନରୁ ଆଣିଥିଲି କିଛି, ଆଉ କିଛି ମୋର ଭେଣ୍ଡି ମଞ୍ଜି ଆଭେଲେବଲ୍ ଥିଲା, ଯେଉଁଟାକି ମୁଁ ନିଜେ ଘରେ ପକେଇକି ଗଛ ଉଠେଇଥିଲି। ଆଉ କିଛି ମୋର କିଣା ଗଛ ମଧ୍ୟ ଅଛି, ଯେଉଁଟାକି ସାତ ପତ୍ରିଆ ଭେଣ୍ଡି। ଏଇ ଗଛ ଗୁଡ଼ା ଆପଣ ଦେଖିପାରୁଥିବେ, ଏସବୁ ଗଛ ମୁଁ ପଛରେ ଲଗେଇଛି ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ଲଗେଇଥିବା ଗଛ ବି କେତେ ସୁନ୍ଦର ହେଲ୍ଦି ରହିଛି, ଦେଖିପାରୁଥିବେ। ଆଉ ଏସବୁ ମୋର ଜୁଲାଇ ମାସ ଗଛ। ଜୁଲାଇ ମାସ ଗଛ ଅଲଗା ରଖିଛି ଆଉ ଅଗଷ୍ଟ ମାସ ଗଛ ମୋର ଅଲଗା ରଖିଛି। ସବୁ ଏବେ ବହୁତ ବଢ଼ିଆ ଭାବରେ ହେଉଛି। ସବୁ ଗଛରେ ଆପଣ ଏବେ ଭେଣ୍ଡି ପାଇପାରିବେ। ଦେଖିପାରୁଥିବେ, ସବୁ ଗଛରେ ମୋର ଭେଣ୍ଡି ଅଛି, ପ୍ରବଳ ମାତ୍ରାରେ ଭେଣ୍ଡି ହେଉଛି। ତା ସହିତ ଗଛର ବି ଗ୍ରୋଥ୍ ବି ଜମା ବି ଖରାପ ହେଉନି। ଯେତେ ବି ଭେଣ୍ଡି ଦେଲେ ବି, ସାତ ପତ୍ରିଆ ଭେଣ୍ଡି ଆପଣ ଗଛ ଲଗାନ୍ତୁ, ଆପଣ ଯେତେ ବି ଭେଣ୍ଡି ତୋଳିଲେ ବି ଆପଣଙ୍କ ଗଛ ହେଲ୍ଦି ହିଁ ସେଇଭଳି ଥିବ। ଯଦି ଆପଣଙ୍କ ଗଛ ଜଲ୍ଦି ଡ୍ୟାମେଜ୍ ବି ହେଇଯାଉଛି, ଆପଣ ଟିକେ କଟିଂ କରିନେବେ ତା'ର ଉପର ପର୍ସନକୁ, ଦେଖିବେ ପୁଣି ସାତ ପତ୍ରିଆ ଭେଣ୍ଡିର ଏଇଟା ହେଉଛି ଫାଇଦା, ପୁଣି ନୂଆ ନୂଆ ବ୍ରାଞ୍ଚ ବାହାରିକି ପୁଣି ଭେଣ୍ଡି ବହୁତ ସାରା ଦେବ। ଏସବୁ ଗଛ ମୋର ଯେତେବେଳେ ଡ୍ୟାମେଜ୍ ହେଇଯାଇଥିଲା, ମୁଁ ତାକୁ କଟିଂ କରିଦେଇଥିଲି ଉପର ପର୍ସନକୁ, ପୁଣି ତା'ର କିଛି ନୂଆ ନୂଆ ବ୍ରାଞ୍ଚ ବାହାରିକି ଭେଣ୍ଡି ହେଉଛି ଏବେ। ଏସବୁ ଦେଖିପାରୁଥିବେ, ନୂଆ ଗଛରେ ଏବେ ମାତ୍ର ଫୁଲ ଆସୁଛି ଆଉ କିଛି ଛୋଟ ଛୋଟ ଭେଣ୍ଡି ମଧ୍ୟ ଧରିଛି। ଆଉ ଏସବୁ ପୁରୁଣା ଗଛରୁ ଏବେ ଭେଣ୍ଡି ତୋଳିବି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବରେ ଭେଣ୍ଡି ହେଇଛି। ସାତପତ୍ରିଆ ଭେଣ୍ଡି ଆପଣ ଯଦି ଲଗାଉଛନ୍ତି, ତାହେଲେ ଏଇଭଳି ଭାବରେ ସାତପତ୍ରିଆ ଭେଣ୍ଡି ଲଗାନ୍ତୁ। ୟାର ଫାଇଦା ହେଉଛି ଭେଣ୍ଡି ଜଲ୍ଦି ଜମାରୁ ବୁଢ଼ା ହେବନି ଆଉ ୟାର ଭେଣ୍ଡି ବହୁତ ବଡ଼ ବଡ଼ ହେବ। ଆଉ ତା ସହିତ ତା'ର ମଞ୍ଜି ଯେଉଁ ପର୍ସନଟା, ମଞ୍ଜି ପର୍ସନଟା ବହୁତ ଅଧିକ ଥାଏ, ଖାଇବାକୁ ମଜା ହିଁ ଲାଗିଥାଏ। ଆଉ ଭେଣ୍ଡିର ମାନେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ, ଖାଇବାକୁ ତ ମଜା ହିଁ ଆସେ। ତ ଏଇଭଳି ଭାବରେ ସାତପତ୍ରିଆ ଭେଣ୍ଡି ଗଛ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ଭେଣ୍ଡି ହେବ। ବହୁତ କମ୍ ଦିନରେ ଆପଣ ଭେଣ୍ଡି ପାଇବେ ସାତପତ୍ରିଆ ଭେଣ୍ଡିରେ, ଆଉ ତା ସହିତ ଭେଣ୍ଡିର ମାତ୍ରା ବହୁତ ଅଧିକ ହେବ। ଆପଣ ଯେଉଁ ଲମ୍ବା ଗଛ ଲଗାଉଛନ୍ତି, ସେ ଲମ୍ବା ଗଛର ଭେଣ୍ଡିର ମାତ୍ରା ବହୁତ କମ୍ ହେବ, କାହିଁକିନା ଗଛ ବହୁତ ଅଧିକ ବଢ଼ିଯିବ, ହେଲେ ଭେଣ୍ଡିର ମାତ୍ରା ବହୁତ କମ୍ ହେବ। ହେଲେ ଏଇଭଳି ସାତପତ୍ରିଆ ଭେଣ୍ଡି ହାଇଟ୍ କମ୍ ହେବ ଗଛ, ହେଲେ ଭେଣ୍ଡି ପ୍ରଚୁର ମାତ୍ରାରେ ଦେବ। ଆପଣ ଦେଖିପାରୁଥିବେ କେତେ ମାନେ ଗୋଟେ ଗୋଟେ ପତ୍ରରେ ଗୋଟେ ଗୋଟେ ଲେଖାଏଁ ଭେଣ୍ଡି ବାହାରୁଛି। ଆଉ ତାକୁ ମଧ୍ୟ ଆପଣ କଟିଂ କରିଦିଅନ୍ତୁ, ଦେଖିବେ ଆପଣ ମଧ୍ୟ ଖରାପ ହେଇଯାଇଥିବା ଗଛକୁ କଟିଂ କରିଦିଅନ୍ତୁ, ତା'ର ଉପର ପର୍ସନକୁ ଦେଖିବେ ପୁଣି ନୂଆ ବ୍ରାଞ୍ଚ ବହୁତ ସାରା ବାହାରିବ, ବାହାରିକି ସେ ବି ମଧ୍ୟ ଭେଣ୍ଡି ଦେବ। ଯେତେବେଳେ ଆପଣଙ୍କର ଭେଣ୍ଡି ଗଛ ଛୋଟ ରହୁଛି, ଛୋଟ ରହିବା ସମୟରେ ବି ମଧ୍ୟ ତା'ର ଉପର ପର୍ସନକୁ ଟିକେ କଟ୍ କରିଦିଅନ୍ତୁ ହାଲକା ଭାବରେ, ଦେଖିବେ ତା'ର ବହୁତ ସାରା ଗୋଟେ ବ୍ରାଞ୍ଚ ଯେଉଁ ବାହାରୁଥିବ, ତା'ର ଗୋଟେ ବ୍ରାଞ୍ଚରୁ ଦେଖିବେ ନିହାତି 4-5ଟା ବ୍ରାଞ୍ଚ ବାହାରିବ। ଯେତେ ବ୍ରାଞ୍ଚ ଅଧିକ ବାହାରିବ ବି ଆପଣଙ୍କର ଭେଣ୍ଡି ତ ସଫିସିଏଣ୍ଟ ହେବ। ସେଥିପାଇଁ ଯେତେବେଳେ ଭେଣ୍ଡି ଗଛ ଆପଣଙ୍କର ଟିକେ ହାଇଟ୍ କମ୍, ଛୋଟ ଯେତେବେଳେ ସାଇଜ୍ ଥିବ, ଭେଣ୍ଡି ଗଛର ସାଇଜ୍ ଛୋଟ ଥିବ, ଆପଣ ଟିକେ କଟିଂ କରିଦିଅନ୍ତୁ, ଦେଖିବେ ବଢ଼ିଆ ଭାବରେ ଭେଣ୍ଡି ହେବ। ଆଜିର ଏଇ ମୋର ଭେଣ୍ଡି ଗଛ ଲଗାଇବାର ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ ବହୁତ ମାତ୍ରାରେ କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଏଇଭଳି ଭାବରେ ଅର୍ଗାନିକ୍ର ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଛାତ ଉପରେ କେତେ ପ୍ରକାର ଗଛ ଲଗାଉଛି, ତା ସହିତ ତା'ର ଟିପ୍ସ ମଧ୍ୟ ଆପଣଙ୍କୁ ମୁଁ ବତେଇବି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। କିପରି ଗଛ ଲଗାଇବା ଠାରୁ କିପରି ଗଛର ହେଲ୍ଦି ରଖିବା ଆଉ ତା'ର ପ୍ରୋସେସ୍ ସବୁ କିଛି ମୁଁ ଆପଣଙ୍କୁ ବତେଇବି ଭିଡ଼ିଓ ମାଧ୍ୟମରେ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣ ଯଦି ନୂଆ କରି ଦେଖୁଛନ୍ତି। କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣଙ୍କର ମତାମତ ରଖନ୍ତୁ।